ଆଜିଠାରୁ ପୁରୀରେ ସାଂସଦ ଓ ବିଧାୟକମାନେ ନେଉଛନ୍ତି ଦୁଇଦିନିଆ ପ୍ରଶିକ୍ଷଣ ଶିବିରରେ ସାମିଲ ହୋଇଛନ୍ତି। ସଂଗଠନ ଓ ସରକାରଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ପାଇଁ ଏହି ପ୍ରଶିକ୍ଷଣ ଦିଆଯାଉଛି। କେମିତି ତୃଣମୂଳ ସ୍ତରରେ ଲୋକଙ୍କ ସହ ମିଶିବେ, ଭଲ ଭାଷଣ ଦେବେ, ତାଲିମ ନେବେ ନେତା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଦିଆଯିବ ତାଲିମ। ଏହି ପ୍ରଶିକ୍ଷଣ ଶିବିର ଉଦ୍ଘାଟନ କରିଛନ୍ତି ଜେପି ନଡ୍ଡା। ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ଦ୍ୱିତୀୟ ଥର ପାଇଁ ଆୟୋଜନ ହୋଇଛି ପ୍ରଶିକ୍ଷଣ ଶିବିର। 20 ଜଣ ଲୋକସଭା ସାଂସଦ, 78 ଜଣ ବିଜେପି ବିଧାୟକଙ୍କ ସମେତ 3 ଜଣ ସ୍ୱାଧୀନ ବିଧାୟକ ଭାଗ ନେଇଛନ୍ତି। ଏଥିସହିତ ବିଜେପିର ରାଜ୍ୟ ସଭାପତି, ସାଧାରଣ ସମ୍ପାଦକ ଓ ସମସ୍ତ ପଦାଧିକାରୀ ଯୋଗ ଦେଇଛନ୍ତି। ପ୍ରତିବର୍ଷ ପରି ଚଳିତ ଥର ମଧ୍ୟ ଏହି ପ୍ରଶିକ୍ଷଣ ଶିବିର ଆୟୋଜନ ହୋଇଛି। ସାଂସଦ ଓ ବିଧାୟକମାନେ କିପରି ସରକାର ଓ ସଂଗଠନ ମଧ୍ୟରେ ସମନ୍ୱୟ ରଖି କାର୍ଯ୍ୟ କରିବେ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବେ, ବୁଥ ସ୍ତରରେ ସଂଗଠନକୁ ମଜବୁତ କରିବାକୁ କର୍ମୀମାନଙ୍କୁ କିପରି ଉତ୍ସାହିତ କରିବେ, ସଂସଦ ଓ ବିଧାନସଭାରେ କିପରି ପ୍ରଭାବଶାଳୀ ଢଙ୍ଗରେ ଆଲୋଚନା କରିବେ, ଭାଷଣ ଭଲ ଦେଇ ଦେବେ, ସେ ନେଇ ମଧ୍ୟ ତାଲିମ ଦିଆଯାଉଛି।
ପାର୍ଟି ଗୋଟେ ନିରନ୍ତର ପ୍ରଶିକ୍ଷଣ ଦଉଥିବା ପାର୍ଟି ଏବଂ ବିଭିନ୍ନ ଲେଭେଲରେ ଆମେ ପ୍ରଶିକ୍ଷଣ ଦେଇଥାଉ। ବୁଥ ଲେଭେଲର ୱାର୍କରଙ୍କର ପ୍ରଶିକ୍ଷଣ ହୁଏ, ମଣ୍ଡଳ ଲେଭେଲର ୱାର୍କରଙ୍କର ପ୍ରଶିକ୍ଷଣ ହୁଏ, ଜିଲ୍ଲାର ସ୍ତରର ୱାର୍କରଙ୍କର ବି ପ୍ରଶିକ୍ଷଣ ହୁଏ। ତାର ସଙ୍ଗେ ସଙ୍ଗେ ଏମପି ଏମଏଲଏ ମାନଙ୍କର ବି ପ୍ରଶିକ୍ଷଣ ହୁଏ, ମନ୍ତ୍ରୀ ମାନଙ୍କର ବି ପ୍ରଶିକ୍ଷଣ ହୁଏ, ଇନକ୍ଲୁଡିଂ କେନ୍ଦ୍ରମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କର ବି ପ୍ରଶିକ୍ଷଣ ଶିବିର ଲାଗେ। ଆଉ ଏଇ ପ୍ରକାର ଲାଗେ, ସେ କ୍ରମରେ ଏଇଟା ଓଡ଼ିଶାରେ ଲାଗୁଛି ପ୍ରଥମ ଥର କରି ସରକାରରେ ଆସିଲା ପରେ। ଆଉ ଏଥିରେ ବିଭିନ୍ନ ବିଷୟ ଚର୍ଚ୍ଚା ଆଲୋଚନା ହେବ। ପ୍ରଶିକ୍ଷଣ ତ ଦେବେ, କିଛି ଟ୍ରେନର ତ ଆସୁଛନ୍ତି, କିନ୍ତୁ ତାପରେ ନିଜର ନିଜର ଭିତରେ ବି ଏକ୍ସଚେଞ୍ଜ ଅଫ୍ ଆଇଡିଆଜ, କିଏ କଲ ଭଲ କାମ କରିଛି ବା ଭଲ ତାଙ୍କର ମାନେ ଉପଲବ୍ଧି ଅଛି, ସେଗୁଡ଼ା ବିଷୟରେ ବି ଏଠି ଚର୍ଚ୍ଚା କରାଯିବ।
ପ୍ରଶିକ୍ଷଣରେ କେଉଁ ବିଷୟ, ମୁଖ୍ୟ ବିଷୟ କଣ ରହିବ?
ସେଟା ଯୋଉମାନେ ପ୍ରଶିକ୍ଷଣ ଦାୟିତ୍ୱରେ ଅଛନ୍ତି, ଡିଜାଇନ କରିଛନ୍ତି, ସେଇମାନେ ସେ ବିଷୟରେ କହିବେ। ମୁଁ ତ ଟ୍ରେନର, ମୁଁ ତ ଟ୍ରେନିଂ ନେବା ପାଇଁ ଆସିଛି, ମୁଁ ଗୋଟେ ଟ୍ରେନର ନୁହେଁ।
ଖାସ କରିକି ଯୋଉ ସମନ୍ୱୟ କଥା, ଡବଲ ଇଞ୍ଜିନ ସରକାରର କଥା, ଲୋକ କେମିତି ଅନ୍ତ୍ୟୋଦୟ ହେଇପାରିବ, ଲୋକ କେମିତି ଉପକୃତ
ଏଗୁଡ଼ା କିଛି ନୁହେଁ, ଆମର ସରକାରର, ଆମର ପାର୍ଟିର ନିରନ୍ତର ଗୋଟେ ଅବଧିରେ ଟ୍ରେନିଂ ହୁଏ। ତ ବର୍ଷରେ ଥରେ ପ୍ରାୟ ସମସ୍ତଙ୍କର ଗୋଟେ ରାଉଣ୍ଡର ଟ୍ରେନିଂ ହୁଏ। ଏଇଟା ପ୍ରଥମ ଥର କରି ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ମାନେ ଏବଂ ଏମଏଲଏ ମାନେ, ଏମପି ମାନଙ୍କର
ସୁଭଦ୍ରା ଯୋଜନା ସଫଳ ହେଇଛି, ଆୟୁଷ୍ମାନ ଯୋଜନା ବି
ପକ୍ଷରେ ଯୋଉଠି ତାଲିମ ଦିଆହଉଛି, ଟ୍ରେନିଂ ଦିଆହଉଛି, ଆମେ ଏକାଠି ହେଲୁ। ଆଉ ବହୁତ ଭଲ କଥା ଯେ ଆଦରଣୀୟ ଅଧ୍ୟକ୍ଷ ଆଦରଣୀୟ ନଡ୍ଡା ଜି ଆସିଲେ और ଆମ ସମସ୍ତଙ୍କୁ ବହୁତ ସୁନ୍ଦର ଭାବରେ ସମ୍ବୋଧିତ କଲେ। ତାଙ୍କର ଭାଷଣରେ ପାଖାପାଖି 14ଟା ବିନ୍ଦୁ ଥିଲା। ସେ 14 ବିନ୍ଦୁ ୟାଡ଼କୁ ଆମ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କଲେ। ତାଙ୍କ ତରଫରୁ ଗୋଟିଏ ନିର୍ଦ୍ଦେଶ ଥିଲା ଯେ ଆମେ ସମସ୍ତେ ଗାଁକୁ ଯିବା, ସ୍ୱଚ୍ଛତା ଅଭିଯାନରେ ଯୋଗଦାନ କରିବା, ଯେ ବୃଦ୍ଧ ଅଛନ୍ତି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା, ମହିଳାମାନଙ୍କ ସାଙ୍ଗରେ, ଦଳିତ ସମାଜର ଯେ ଭାଇ ଭଉଣୀମାନେ ଅଛନ୍ତି ତାଙ୍କ ସାଙ୍ଗରେ ଦେଖା କରିବା, ଆଉ ନିଜକୁ ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ଯୋଡ଼ିବାର ଅଛି। ଏଇଟା ବହୁତ ବଡ଼ କଥା ସେ କହିକି ଯାଇଛନ୍ତି ଯେ ଛୋଟ ମୋଟ ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱରେ ଯାଇକି ସମସ୍ତଙ୍କୁ ନେଇକି ଚାଲିବାର ଅଛି। ଯେ ଯୋଉ ଜାତିର, ଧର୍ମର, ବର୍ଣ୍ଣର ଯେ ଥାନ୍ତୁ ଯୋଉଠି, ଆମକୁ ସମସ୍ତଙ୍କୁ ନିଜର ପରିବାରର ସଦସ୍ୟ ସଦସ୍ୟ ଭାବିକି ଆଗକୁ ନେଇଯିବାର ଅଛି ଆଉ ବିକାଶମୂଳକ କାର୍ଯ୍ୟ ଉପରେ ବହୁତ ଧ୍ୟାନ ଦେବାର ଅଛି। Development should be the center. ଆଉ ଏଇ କଥାଟା ସେ ବାରମ୍ବାର କହିଲେ। ଗୁଡ଼େ କଥା କହିଲେ, ଡୁଜ୍ ଆଣ୍ଡ ଡୋଣ୍ଟସ୍, କୋଉଟା କରିବାର ଅଛି, କୋଉଟା କରିବାର ନାହିଁ। ମତେ ଲାଗୁଛି ଯେ ସମସ୍ତ ବିଧାୟକ ଆଉ ସାଂସଦ ଆଜି ବହୁତ ଲାଭାନ୍ୱିତ ହେଇଛନ୍ତି, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମ ଦଳ ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ। ଆଉ ଗୋଟିଏ କଥା ସେ ବହୁତ ପ୍ରାଞ୍ଜଳ ଭାବରେ କହିଲେ ଯେ ଏଇ ଦଳରେ କାଡର ପ୍ରମୁଖ ହଉଛି, ସଂଗଠନ ବହୁତ ମହତ୍ୱପୂର୍ଣ୍ଣ ଆଉ ବିଚାରଧାରା ଆଧାରିତ ଦଳ। ସେଥିପାଇଁ ଆମ ସମସ୍ତଙ୍କୁ ଆମ ଦଳର ବିଚାରଧାରାକୁ ବୁଝିବାର ଅଛି, ଆତ୍ମସାତ କରିବାର ଅଛି।
ଦେଖନ୍ତୁ, ପ୍ରଥମ ଥର ସରକାର ଆସିଛି ଏବଂ ପ୍ରଥମ ଥର ପାଇଁ ଉପନିର୍ବାଚନ ହେବାକୁ ଯାଉଛି। କେଉଁଠି ପୌର ନିର୍ବାଚନ ହବ, ପଞ୍ଚାୟତ ନିର୍ବାଚନ ହବ, ଯୋଉଠି ଯୋଉଠି ନାହାନ୍ତି କି କର୍ପୋରେଟର, କାଉନସିଲର ନାହାନ୍ତି, କି ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ ନାହାନ୍ତି, ତାର ସବୁ ଉପନିର୍ବାଚନ ହେବ। ନିଶ୍ଚିତ ଭାବେ ଦଳ ଯେହେତୁ ପ୍ରଥମ ଥର ସରକାର ଅଛି, ଆମେ ପୂର୍ଣ୍ଣ ପ୍ରସ୍ତୁତ। ଯୋଉଠି ଯୋଉଠି ଉପନିର୍ବାଚନ ହେବ, ସେଠି କେମିତି ଆମର ସମର୍ଥିତ ପ୍ରାର୍ଥୀମାନେ ଯେଉଁମାନେ, କାରଣ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଦଳ ଚିହ୍ନରେ ଜିତନ୍ତି ନାହିଁ, ସେମାନଙ୍କୁ ଆମେ ସମର୍ଥନ ଦିଆଯିବ। ସମର୍ଥିତ ପ୍ରାର୍ଥୀ ଭାବେ କିଭଳି ଭାବେ ଜିତିବେ, ସେ କଥାକୁ ଦଳ ନିଶ୍ଚିତ ଭାବେ ଦୃଷ୍ଟି ରଖିଛି। ଯୋଉଠି ଯୋଉଠି ଉପନିର୍ବାଚନ ହେବ, ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଯୋଉଠି ହେବ ଉପନିର୍ବାଚନ, ସେଠି ଆମେ ଦଳୀୟ ସମର୍ଥିତ ପ୍ରାର୍ଥୀ ଏବଂ ଯୋଉଠି ଦରକାର ହେବ ଦଳୀୟ ଚିହ୍ନ, କାଉନସିଲର ହୁଅନ୍ତୁ, କର୍ପୋରେଟର ହୁଅନ୍ତୁ, ସେଗୁଡ଼ିକରେ ଦଳୀୟ ଚିହ୍ନରେ ସେମାନେ ଲଢ଼ିବେ। ଆମେ ପୂର୍ଣ୍ଣ ପ୍ରସ୍ତୁତ।